ଡାଲି ହାଣ୍ଡି ଫଟେଇ ଦେବେ ଆଉ।
ଆଉ
ଆଜ୍ଞା।
ହଁ।
ଉଜ୍ଜୟିନୀ ଅମୂଲ୍ୟ ତୁଲ୍ୟ ଆଗାର।
ହଁ।
ଅମୂଲ୍ୟ କହିଲେ ଯାହାର ମୂଲ୍ୟକୁ ଆମେ ଅଙ୍କନ କରିପାରିବା ନାହିଁ,
କହିଲେ ନାଇଁ।
ହଁ।
ସେ ହଉଛି ଆଜ୍ଞା ଅମୂଲ୍ୟ।
ହଁ,
ଏପରିକା ଉଜ୍ଜୟିନୀପୁରଟି ଆଜ୍ଞା କାରୁକାର୍ଯ୍ୟ ବା
ହଁ।
ଆଚ୍ଛା, ରାଜ୍ୟଟି
ଗଢା ହୋଇଛି।
ଏ।
ଅମୂଲ୍ୟ ତୁଲେ ଆଗାର ତୁଲେ ଗାରିବାକୁ ଗାର ନାହିଁ ନା ତିନି ଏଗାର ଭୁବନେ କେହି।
ନାହିଁ।
ଏ ତିନି ଭୁବନରେ ଏମିତି ନଗରଟି ନାହିଁ,
ନା।
ନାହିଁ ଆଜି।
ତାକୁ ଯେ କି ବର୍ଣ୍ଣନା କରିବେ କା କଳ୍ପନା କରିବେ।
ଆଚ୍ଛା
ଏ।
କବି ଏପରି ଯୁଗ ଯୁଗ କଳ୍ପ କଳ୍ପ ବସି ବିଚାର କରିଛନ୍ତି ବା ଗଢି ଅଛନ୍ତି ଯେ ତାକୁ ଯେ କେହି ଲୋକ ଦେଖିବ ଅପଲକ ନୟନରେ ଦେଖି ରହିଥିବ।
ଚାହିଁ ରହିଥିବ।
ଆଚ୍ଛା ଆଚ୍ଛା, ତାହେଲେ ପଢିବ।
ଏପରି ଆଜ୍ଞା ନଗରଟି ଆଉ କଣ
ଆଉ
ଆଉ କଣ ଅଛି?
କିପରି ହୋଇଛି?
ଅତି
ଗଲା ଧବଳ ଶ୍ୟାମ ପ୍ରାସାଦମାନ ସ୍ୱର୍ଣ୍ଣ କୁମ୍ଭ
କିପରି? ଧବଳ ପ୍ରାସାଦ
ଦିଶନ୍ତି ବିଭୂତି ଅଙ୍ଗ ଚନ୍ଦ୍ର ଚୋଡ଼ା ପରି ଦିଶନ୍ତି। ଏହିପରି ଧବଳ ପ୍ରାସାଦମାନ ଆଜ୍ଞା ଗଢା ହୋଇଅଛି ଯେ ସ୍ୱର୍ଣ୍ଣ କୁମ୍ଭମାନ ଦୁଇ ସାଇଡରେ ଧାଡି ଧାଡି ହୋଇ ଥୁଆ ହୋଇଛି, ତାକୁ ଆଜ୍ଞା ବର୍ଣ୍ଣନା କରିହେବନି। ଆଉ କଣ ହୋଇଛି?
ଆଉ କଣ ହେଇଛି?
ଅଛନ୍ତି ଧନ ସମ ଧନବନ୍ତ ମାନେ
ଅଛନ୍ତି ଧନବାନ
ଆରେ
ଧନେ ଶୁଣା ଅଛି ଏକା ସେଇମାନେ। ଏ କର୍ଣ୍ଣରେ ଶୁଣିବାକୁ ଅଛି ଏତେ ଧନଶାଳୀ ଲୋକ ବସତି ବାସ କରି ରହିଅଛନ୍ତି ଯେ
ହଁ।
ହଁ,
ଆଜ୍ଞା କଳ୍ପନା କରିହବନି କି କହିହବ ନାହିଁ।
ନା ନା, ଆଚ୍ଛା ଆଚ୍ଛା,
ଆଉ ଦବା ଆଉ ଦବାନି, ଆଗକୁ ଯିବା।
ନାଇଁ, ଦେଖିବା କଥା
ହଁ।
ଏ ଉଜ୍ଜୟିନୀପୁରରେ ବା ଏ ଉଜ୍ଜୟିନୀ ଗ୍ରାମରେ ବିଷ୍ଣୁ ଦାସ ନାମରେ ଜଣେ ନୈତିକ ସୁଧପୁତ ବ୍ରାହ୍ମଣ
ପୁରରେ।
ହଁ।
ବସତି ବାସ କରି ରହିଅଛନ୍ତି।
ଏ ସେ ବ୍ରାହ୍ମଣଙ୍କର ହେଲା କଣ? ତାଙ୍କର ବିପିଏଲ ଚାଉଳ ମିଳୁନି।
କଣ ହେଇଛି? ସେ ଜଗନ୍ନାଥଙ୍କର ପଦାରବିନ୍ଦର ଅର୍ଚ୍ଚନା ବନ୍ଦନ ସ୍ତବ ପାଠ କରୁଥିଲେ ସୁଦ୍ଧା କହିଲେ, ଧନରେ କୂଳରେ ଗୋଟିଏ ସନ୍ତାନ ବା ସନ୍ତତି ନଥିବାରୁ ଆଜି ସେ ବାସ ଗୃହରେ ଥାଇ
ନାଇଁ ନାଇଁ।
ହଁ।
ଦୁଃଖରେ କାଳତି ଯାପନ କରୁଛନ୍ତି।
ବେଶ।
ଲକ୍ଷ୍ମୀପ୍ରିୟା କହୁଛନ୍ତି, ହେ ସ୍ୱାମୀ।
ସ୍ୱାମୀ, ସ୍ୱାମୀ।
କଣ ହେଲା?
କଣ ହେଲା କଣ ପଚାରୁଛନ୍ତି ମା, ଆପଣ କଣ କିଛି ବୁଝିପାରୁନାହାନ୍ତି?
ଲକ୍ଷ୍ମୀପ୍ରିୟା କହିଲେ, ହେ ସ୍ୱାମୀ, ତୁମ ସହିତ ବିବାହ ହେବାର ପ୍ରାୟ 25 ବର୍ଷ ବିଗତ ହୋଇଗଲାଣି।
ସ୍ୱାମୀ। ହଁ।
କିପରି ନା ରତି ରଙ୍ଗରେ ବି ଶାରଦା ହୋଇଲି,
ହେଇ ହେଇ
ରାତି
25 ହେଲା ରସ ନେତ୍ର କଣେ ମୁହିଁ ଦେଖି ନ ପାରିଲି।
ଆଉ
ପୁତ୍ର ନାମ କଳା କେଶ, ପୁତ୍ର ନାମ। କହିଲେ, ହେ ସ୍ୱାମୀ, ମୋ ଏ ଦୁଇ ନୟନରେ ଏ ଦୁଇ ନେତ୍ରରେ ମୁଁ ସନ୍ତାନ ବା ସନ୍ତତିଟିଏ ଦେଖିପାରିଲି ନାହିଁ।
ସ୍ୱାମୀ। ହଁ।
ସ୍ୱାମୀ, ତୁମେ ଏଥିପାଇଁ କିଛି ଉପାୟ ଅବଲମ୍ବନ କର, ମୁଁ କିପରି ଆମେ ସନ୍ତାନ ବା ସନ୍ତତିଟିଏ ପାଇପାରିବା?
ସ୍ୱାମୀ। ସେଇଠି ସ୍ୱାମୀ।
କହିଲେ, ଲକ୍ଷ୍ମୀପ୍ରିୟା, କାଲି ପ୍ରଭାତ ସମୟ ହୋଇଗଲେ ମୁଁ ଯାଇ ପଣ୍ଡିତ ମାନଙ୍କ ନିକଟରେ ପହଞ୍ଚିବି।
ସ୍ୱାମୀ। ହଁ। ସେଇଠି ସ୍ୱାମୀ, ଚାଲୁନାହାନ୍ତି ବ୍ଲକ ଯିବା, ସେଇଠୁ ଗୋଟେ ପୁଅ ଲୋନ ଆଣିବା।
କଣ ହେଲା? ଏ
ଆରେ ମନ୍ଦିର ଗଲେ ଠାକୁରଙ୍କ କତିରେ ଠାକୁର ଆଶୀର୍ବାଦ କଲେ ତାଙ୍କ ଆଶୀର୍ବାଦ ତମର ପୁଅ ଝିଅ ହବ।
ଆରେ ସେଇଟା ପୁଅ ଲୋନ ନୁହଁ, ଏଇଟା ହଉଛି କୂଅ ଲୋନ।
ସେଇଟା କି ଲୋନ?
କୂଅ ଲୋନ।
ସେଇଟା କୂଅ ଲୋନ ଦଉଛନ୍ତି, ମୁଁ ଭାବିଲି ପୁଅ ଲୋନ ଦଉଛନ୍ତି।
ହଁ।
ଦି ଜଣ ବେଡା ବୋଲି କେହି
ସେଇଠି ସ୍ୱାମୀ, ହେଇଠି ସ୍ୱାମୀ ବା ଚାଲୁନାହାନ୍ତି ଆମେ ମନ୍ଦିର ଯିବା, ନହେଲେ ଭଗବାନଙ୍କୁ ଡାକିବା, କାଳେ ଆମକୁ ଗୋଟିଏ ପୁଅ ଦେବେ।
ତାହେଲେ କଣ ହେଲା? ଲକ୍ଷ୍ମୀପ୍ରିୟା, ମନ୍ଦିର ଯିବା, ହେଲେ ପଣ୍ଡିତ ମାନଙ୍କୁ ପଚାରିବା ଆମର କଣ କଲେ ସନ୍ତାନ ବା କନ୍ୟାଟିଏ ବା ପୁତ୍ରଟିଏ ସାଧନ କରିବା ବା ପାଇପାରିବା।
ସ୍ୱାମୀ। ହଁ। ହଁ। ବେଶ।
ତାହେଲେ ଆଜ୍ଞା ମା ମାନେ ମୋର ଲକ୍ଷ୍ୟ ଦେବେ, ସନ୍ତାନ ବା କନ୍ୟା ବା ପୁତ୍ରହୀନ ହେଲେ କଣ ହୁଏ କି କଣ ଘଟିଥାଏ।
ହଁ। ହଁ। ବେଶ।
ଦେଖିବା।
କଲା ଅପୁତ୍ରିକ ନାରୀ ଦେଉଳକୁ ଗଲେ,
ପୁତ୍ରିକ ନାରୀ ଦେଉଳକୁ ଗଲେ,
ଦେଉଳ ଦିଅ ଲୋଚାଇ ଧୀରେ ହୋ,
ଦେଉଳେ ଦିଅ ଲୁଚାଇ,
ଅପୁତ୍ରିକ ନାରୀ ଯେ ଡାଳ ଧରଇ ସେ ଡାଳ ଛିଡି ପଡ଼ଇ।
ସେ ଡାଳ ଛିଡ଼ି ପଡ଼ଇ।
ଅପୁତ୍ରିକ ନାରୀ ସ୍ନାନକୁ ଗଲେ ତୁଠ ନିର୍ମଳ ନୁହଁ।
ଆଖୁବାରି ଖସ ମସଲ ସଙ୍ଗତ, ଆଖୁବାରି ଖସ ମସ, ଯାଦୁଆ ଡାକୁଛି ଯାଦୁଆଣେ କିଲୋ ରମ୍ପା ରୂପୀ ହବା।
ହଁ, ମଲା ସ୍ୱରଟା ପଇଲେ
ଏଇଠି ରାମ୍ପୁଛି ଆସି ଅଛି।
ନାଇଁ, ତାଙ୍କର ରପାରପି ହଉଛି, ମନେ ପଡିଗଲା।
ଟିକେ
ମୋର କଣ ଭୁଲ ହଉଛି?
ନାଇଁ, ତମ ସବୁ ଠିକ।
ନାଇଁ, ତୋର ହେଇଛି।
ମୁଁ କଣ କରିବି? ତମର ଯେମିତି ହଉଛି ମୋର ଲମ୍ବି ଯାଉଛି।
ତାହେଲେ
ହଁ।
ଘର ଲମ୍ବିବ ହଉ।
ଲକ୍ଷ୍ମୀ ପ୍ରିୟାଙ୍କ ମୁଖରୁ ଏମତ ବାଣୀ ଶୁଣି ମୋ ମା ମାନେ ଲକ୍ଷ୍ୟ ଦେବେ।
ହଁ।
ପଣ୍ଡିତ ମହାଶୟ ବିଷ୍ଣୁ ଦାସ ପଣ୍ଡିତ ମାନଙ୍କ ନିକଟକୁ ଚାଲି ଯାଇଛନ୍ତି।
ହଁ। ବେଶ।
ଦେଖିଛନ୍ତି ଅନନ୍ତ ଦୂରରେ କିଛି ନଣ୍ଡା ମୁଣ୍ଡିଆ ପଣ୍ଡିତ ଶାସ୍ତ୍ରକୁ ଧରି ବସିଛନ୍ତି
ହଁ।
ହଁ,
ମଣ୍ଡପ ଉପରେ।
ହେଇଠି ନଣ୍ଡା ପଣ୍ଡିତେ,
କଣ ହେଲା?
ମୁକ୍ତି ମଣ୍ଡପ ପହଞ୍ଚି ଗଲେ ବିଷ୍ଣୁପ୍ରିୟା।
ହଁ ହଁ
କହିଲେ, ପଣ୍ଡିତ ମହାଶୟ, ମୋର ନମସ୍କାର ସାଦରେ ଗ୍ରହଣ କରନ୍ତୁ।
କଣ ହେଲା?
ହେଇଠି ପଣ୍ଡିତେ,
ଆୟୁଷ୍ମାନ ଭବ।
ହଁ
ମୋର ନମସ୍କାର ଗ୍ରହଣ କରନ୍ତୁ। ଆଉ କଣ ନନା, ଭଲ ଅଛନ୍ତି?
ହଁ ହଁ।
ହଁ, ଭଲ ଅଛି।
ହେଇଠି ନନା, ଦେଖିଲେ ଟିକେ, ମୁଁ ମୋର ଜାତକ ଆଉ ମୁଁ ମୋର ଗୋଷ୍ଠୀ ଆଣିକି ଆଇଛି।
କୁଆଡେ କୁଆଡେ କେମିତି ଆସିଲା? କଣ ସେଟା
ଗୋଷ୍ଠୀ କୁହ,
ଏଟା କୁଷ୍ଟି
ଆଣିଛ?
ସେଟା କଣ?
ଗୋଷ୍ଠୀ।
ଗୋଷ୍ଠୀ।
ଏଡେ ପାଟିରେ ପଶୁନ, ଆମ କତି ଧାଇଁଛୁ କାହିଁକି?
ଗୋଷ୍ଠୀ ଦେଖେଇବ
ହେଇଠି ନନା, ଦେଖିଲ, ଏଇଟା ହଉଛି ମୋର ଗୋଷ୍ଠୀ ଆଉ ଜାତକ।
ହଁ ହଁ
ଆଜିକି ବିବାହଘର ହେଇଗଲାଣି 25 ବର୍ଷ।
ହଁ
ମାତ୍ର।
ମୋ ସ୍ତ୍ରୀର ତ ପିଲା ଛୁଆ କିଛି ହେଲେ ନାହିଁ, ହେଲେ ନାହିଁ, ମୋର ବି କିଛି ହେଲେ ନାହିଁ।
ହଁ। ନାଇଁ, ତମର ହବ ନାହିଁ।
ଆପଣ ଟିକେ ଏଇଟା ଦେଖିକି ବିଚାର କରିକି କହିଲେ ମୋର କଣ ଦୋଷରୁ ପିଲା ଛୁଆ ହଉନାହାନ୍ତି, କଣ କଲେ ହବ?
ମୋ ଅକ୍ଷର କଣ ଶୁଖିଗଲାଣି, ଖାଇବାକୁ ଦଉନାହାନ୍ତି। ଏ ଶୁଖିଗଲାଣି, ମତେ କାଇଁ ଦେଖାଯାଉନି। ତମେ ଟିକେ ଭାଇ
ନା ତମକୁ ଦେଖା ଯାଉନି ନା ଅକ୍ଷର ଲିପି ଯାଇଛି।
ନା ଦେଖ ନା ଭାଇ, ମତେ ଦେଖାଯାଉନି କାଇଁ, ମୋ ଆଖି ଭାରି।
ହେଇଟି ଏ ନନାକୁ ଆଉ ଦେଖା ଯାଉନି ବୋଧେ।
ହଁ। ନାଇଁ, ମୁଁ ବୁଢା ହେଲିଣି, ମୁଁ କଣ କରିବି?
ହଉ, ତାହେଲେ କହିଲେ, ହେ ବିଷ୍ଣୁ ଦାସ, ତୁମ କୂଳରେ ସନ୍ତାନ ସନ୍ତତି ନାହିଁ।
ଜମା ନାହିଁ।
ଆଁ
ତମେ ଅକର୍ମ କର୍ମଦାୟକ ଦେବଦେବ ମହାଦେବକୁ ଯଦି ପ୍ରାର୍ଥନା କରିବ, ସେ ତୁମ ପ୍ରାର୍ଥନାରେ ସନ୍ତୁଷ୍ଟ ହେବେ, ତାହେଲେ ବର ପ୍ରଦାନ କରିଲେ ତୁମେ
କରିବ
ହ୍ୟାଲୋ।
ସନ୍ତାନ ବା ସନ୍ତତିଟିଏ ପାଇପାରିବ।
ପାଇପାରିବ। ତମେ ସେ ଅକର୍ମା ଦେବ ମହାଦେବଙ୍କୁ ଯାଇକି ଡାକ, ନିଶ୍ଚିନ୍ତ ତମେ ମିଳିବ।
ତେଣୁ
ଏ ବନ୍ଧୁ ମୋର ଦୀନ ବନ୍ଧୁ
ଆଁ
କାଳିଆ ସୁନା, ଏ ବନ୍ଧୁ ମୋର ଦୀନ ବନ୍ଧୁ
ଯା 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 ଯା।
କାଳିଆ ସୁନା, ଆଉ ଯେତେ ବନ୍ଧୁ ମୋର
ଏ ପୁଅ ଫେରେଇଦେ।
ଏ ଆଉ ଯେତେ ବନ୍ଧୁ ମୋର ଏ ମନ ମାନେ ନା, ଏ ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ଆଉ ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ଆଉ ଯେତେ ବନ୍ଧୁ ମୋର ଆଉ ଯେତେ ବନ୍ଧୁ ମୋର ମନ ମାନେ ନା, ଏ ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ଏ ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ।
ଆଉ ଯେ ଦିନୁ ଦେଖିଲି ତାର ତା ଚକାଖି, ସେହି ଦିନୁ ତା ଆଖିରେ ରହିଲି ଲାଖି ହୋ, ସେହି ଦିନୁ ତା। ଆଉ ଯେ ଦିନୁ ଦେଖିଲି ତାର ତା ଚକାଖି, ସେହି ଦିନୁ ତା ଆଖିରେ ରହିଲି ଲାଖି ହୋ, ସେହି ଦିନୁ ତା ଆଖିରେ। ହେ ଆଉ କିଏ ହେବ ତାର ହୋ, ହେ ଆଉ କିଏ ହେବ ତାର ଅଚିହ୍ନା ଚିହ୍ନା। ବନ୍ଧୁ ମୋରା ଦୀନା ବନ୍ଧୁ କାଳିଆ ସୁନା, ହେ ବନ୍ଧୁ ମୋରା ଦୀନା ବନ୍ଧୁ କାଳିଆ ସୁନା, ହେ ବନ୍ଧୁ ମୋରା ଦୀନା ବନ୍ଧୁ କାଳିଆ। ଆଉ ସାଲବେଗ ବନ୍ଧୁ ତୁମେ ସୁଦାମାର ବନ୍ଧୁ, ଆଉ ସାଲବେଗ ବନ୍ଧୁ ତୁମେ ବିଦୁରର ବନ୍ଧୁ, ଆଉ ସାଲବେଗ ବନ୍ଧୁ ତୁମେ ଯାଦୁ କୁଳ ଇନ୍ଦୁ ହୋ, ସାଲବେଗ ଯାଦୁ କୁଳ ଇନ୍ଦୁ, ଏତା ଦୟାର ପୁରୀ ଯିବ ହୋ, ଏତା ଦୟାର ଆଉ ମନ କାମନା। ବନ୍ଧୁ ମୋରା ଦୀନା ବନ୍ଧୁ କାଳିଆ ସୁନା, ଏ ବନ୍ଧୁ ମୋରା ଦୀନା ବନ୍ଧୁ କାଳିଆ ସୁନା, ଏ ବନ୍ଧୁ ମୋରା ଦୀନା ବନ୍ଧୁ କାଳିଆ ସୁନା। ଆଉ ତାର ପାଦ ତଳେ ମୋର ଏହି ମିନତି, ତାର ନାମ ଗାଇ ଦିନ ଯାଉ ଗୋବିତି ହୋ, ତାର ନାମ ଗାଇ ଦିନ। ଆଉ ତାର ପାଦ ତଳେ ମୋର ଏହି ମିନତି, ତାର ନାମ ଗାଇ ଦିନ ଯାଉ ଗୋବିତି ହୋ, ତାର ନାମ ଗାଇ ଦିନ। ଆଉ କିଏ ହେବ ତାର ହୋ, ଆଉ କିଏ ହେବ ଚିହ୍ନା ଚିହ୍ନା। ଏ ବନ୍ଧୁ ମୋରା ଦୀନା ବନ୍ଧୁ କାଳିଆ ସୁନା, ଏ ବନ୍ଧୁ ମୋରା ଦୀନା ବନ୍ଧୁ କାଳିଆ ସୁନା। ଆଉ ଯେତେ ବନ୍ଧୁ ମୋର ହୋ, ଆଉ ଯେତେ ଆଉ ମନ ମାନେ ନା। ବନ୍ଧୁ ମୋରା ଦୀନା ବନ୍ଧୁ କାଳିଆ ସୁନା, ବନ୍ଧୁ ମୋରା ଦୀନା ବନ୍ଧୁ କାଳିଆ ସୁନା।
ଆଉ ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ, କର୍ଣ୍ଣ ଡେରି ଶୁଣୁଥିବେ ମୋ ବିଦୁଷ ଜନ, ରହିବା ଠାବରୁ ବିଷୟ ହେବ ଆଲୋଚନ। ବିଷ୍ଣୁ ଦାସ ଯେତେବେଳେ ପଣ୍ଡିତ ମହା ନିକଟକୁ ଯାଇଅଛନ୍ତି, କହିଲେ ହେ ବିଷ୍ଣୁ ଦାସ, ତୁମ କୂଳରେ ସନ୍ତାନ ବା ସନ୍ତତି ନାହିଁ, ତୁମେ ସେଇ ଅକର୍ମ କର୍ମଦାୟକ ଦେବଦେବ ମହାଦେବଙ୍କୁ ଯଦି ପ୍ରାର୍ଥନା କରିବ ତାହେଲେ ସେ ବର ସନ୍ତୁଷ୍ଟ ହେଲେ ତୁମ ପ୍ରାର୍ଥନାରେ ସେଇ ବର ପ୍ରଦାନ କଲେ ତୁମେ କନ୍ୟା ବା ସନ୍ତାନଟିଏ ପାଇପାରିବ। ତେଣୁ ବିଷ୍ଣୁ ଦାସ ଯେତେବେଳେ ନିଜ ଉଆସରେ ପହଞ୍ଚିଗଲେ, ଆଜ୍ଞା କହିଲେ ହେ ଲକ୍ଷ୍ମୀ ପ୍ରିୟା, ଆମେ ସେଇ ମହାଦେବଙ୍କୁ ପ୍ରାର୍ଥନା କରିବା।
ସ୍ୱାମୀ, ହଁ।
ସେ ମହାଦେବ ଆମ ପ୍ରାର୍ଥନାରେ ଯଦି ସନ୍ତୁଷ୍ଟ ହେବେ,
ହେବେ
ହଁ।
ତାହେଲେ ଆମକୁ କନ୍ୟା କି ପୁତ୍ରଟେ
ଆମ କୋଳରେ କିଛି ଅଂଶ ବକଟେ ହବ।
ହେଇଠି ସ୍ୱାମୀ, ଆପଣ ଗୋଟେ କାମ କରନ୍ତୁ, ଆପଣ ଟିକେ ଏଇଠି ଅପେକ୍ଷା କରନ୍ତୁ, ମୁଁ ରୁମ ଭିତରକୁ ଯାଉଛି, ନଡ଼ିଆ କଦଳୀ ଧୂପକାଠି ସିନ୍ଦୁର ଆଣିବି, ଆମେ ଯିବା ଦେବଦେବ ମହାଦେବଙ୍କୁ ପୂଜା କରିବା ପାଇଁ।
ଠିକ ଅଛି।
ଯା ବିଛୁଆତି ପତ୍ର
ବିଷ୍ଣୁ ଦାସ ଯେତେବେଳେ ଲକ୍ଷ୍ମୀପ୍ରିୟା ଚାଲିଗଲେ, କିଛି ପାତ୍ରରେ ଫଳମୂଳ ବା ଭୋଗ ସାମଗ୍ରୀ ଆଣି ପହଞ୍ଚିଗଲେ ସ୍ୱାମୀଙ୍କ ନିକଟରେ।
ଆଣି ବେ।
ଚାଲିଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଜ୍ଞା ମହାଦେବଙ୍କୁ ପ୍ରାର୍ଥନା କରିବା ନିମନ୍ତେ।
ହେଇଠି ସ୍ୱାମୀ, ସ୍ୱାମୀ ବା ଏଇଟା ଆଣିଛି କଦଳୀ,
କିପରି ଡାକୁଛନ୍ତି? କଣ ହେଲା?
ହଁ,
ଏଇଟା ଆଣିଛି ଧୂପକାଠି, ଏଇଟା ଏଇପଟେ ଅଛି ଏଇଟା ଦାନ୍ତ କାଠି।
ହଁ ହଁ, ଏ ଦାନ୍ତ କାଠି କଣ ହବ?
ଦାନ୍ତ କାଠି କଣ? ଦାନ୍ତ କାଠି କଣ?
ଆମେ ଆଉ ବାଟରେ ଗଲାବେଳେ ଦାନ୍ତ ପତର ଘଷିବୁନୁ?
ବାଟରେ ଗଲେ ଦାନ୍ତ
ଆଲୋ ବେଡି, ସେଟା ଧୂପ କାଠି।
ଏଇଟା ଧୂପକାଠି, ଆଉ ଏଇଟା ହେଲା ବିଛୁଆତି ପତର।
ଆଉ
ଆଉ ଏଟା କଣ ହବ?
ଏଟାକୁ ମୁଁ ବାହାଇକି ଭାରି ଅଡୁଆରେ ପଡିଲି। ଏଟା ବେଡିଟାକୁ ମୁଁ ନାହିଁ କରୁଛି, ବାହାବି ନା। ମୋ ବାପା ମା ଏତେ ମତ କିନ୍ତୁ ଏଟା ଇଏ ପତ୍ର ପୁରା
ଇଏ ପତର
ବେଲପତ୍ର,
ପତ୍ର।
ତୁଳସୀ ପତର।
ତୁଳସୀ ପତ୍ର।
ଆଉ
ଇଏ ମତେ କହୁଛି ଏଇଟା ବିଛୁଆତି ପତର ନେଇଥା, ବାଟରେ କାମ ଦବ।
ତମେ ମଲ ନାଇଁ, ବିଷ ଖାଇକି ମିଛ କଥା ଏମିତି କହୁଛ, ପାଟିରେ ପଶୁନି ମୋର ଆଇ।
ହଉ ଏଇଠି ସ୍ୱାମୀ, ଚାଲ ଆମେ ଦେବଦେବ ମହାଦେବ ଶିବ ଠାକୁରଙ୍କୁ ଡାକିବା।
କଣ ହେଲା? ତାହେଲେ
ଶିବ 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 ଠାକୁର ନୁ, ଶିବ ଠାକୁର।
ଶିବ,
ଶିବ ଠାକୁର କାଳେ ରାଗିକି ଆମକୁ ବର ଫର ଦେଇଦେବେ କି?
ଆଉ
ତାହେଲେ ମହାଦେବଙ୍କୁ ବା ଶିବଙ୍କୁ ପ୍ରାର୍ଥନା କରିବା।
କେମିତି ପ୍ରାର୍ଥନା କରୁଛନ୍ତି?
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗଲେ, କିପରି ଆଜ୍ଞା ଡାକୁଛନ୍ତି ମହାଦେବ?
ଆସ ଟିକେ।
ପଦେ ଦେବା ମହାଦେବଙ୍କୁ।
ହଁ ହଉ।
ହଁ।
ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ
ମୋ ସ୍ୱାମୀଙ୍କର ଅଛି ଫୋନ।
ଭସ୍ମଙ୍ଗରାଗାୟ ମହେଶ୍ୱରାୟ। ନିତାୟ ସୁଧାୟ ଦିଗମ୍ବରାୟ ତସ୍ମୈ ମକାରାୟ। ଶିବାୟ ଗୌରୀ ବନ୍ଦନାବ୍ଜ ବୃନ୍ଦ ସୁଜାୟ ରକ୍ଷାୟ ବୀରନାଶକାୟ। ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ମକାରାୟ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ବିଷ୍ଣୁଦାସ ଲକ୍ଷ୍ମୀ ପ୍ରିୟା, ତୁମ ପ୍ରାର୍ଥନାରେ ମୁଁ ସନ୍ତୁଷ୍ଟ ହୋଇ ଆବିର୍ଭାବ ହୋଇଛି। ତୁମେ ଯାହା ବର ମାଗିବ ମୁଁ ତାହା ତୁମକୁ ଅଚିରେ ପ୍ରଦାନ କରିବି।
ପ୍ରଭୁ ଏ ଲକ୍ଷ୍ମୀପ୍ରିୟା
ପ୍ରଭୁ
କଣ ହେଲା?
ପ୍ରଭୁ ଆସ
ପ୍ରଭୁ ଦିଅନ୍ତୁ।
କହିଲେ ବିଷ୍ଣୁ ଦାସ,
ଆରେ ଭଗବାନ କଣ ମୁଢି ନା ଚୁଡା ଦେବେ, ତମେ କାନି ପାତୁଛ?
ଉଠ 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 ସ୍ୱାମୀ।
ଭଗବାନ ଆଶୀର୍ବାଦ କଲେ ଆମର ପିଲାପିଲି ହେବେ, ଆଉ ତମେ କଣ ଏଠି କାନି ପାତି ମାଗୁଛ?
ହଁ,
ସେ ଭଗବାନ କଣ ଆମକୁ ମୁଢି ନା ଚୁଡା ଦେବେ?
ମାଗ, ତମେ ମାଗ ତାହେଲେ, ଆଗେ ମାଗ, ମୁଁ ପଛେ ମାଗିବି।
ସେଇଠି ପ୍ରଭୁ, ବହୁତ ଦିନ ହେଲାଣି ମୋର ବିବାହଘର ହେଲାଣି,
କଣ ହେଲା?
ହଁ
ମୋର ଆଜି ପର୍ଯ୍ୟନ୍ତ କୌଣସି ପିଲାପିଲି ହଉନାହାନ୍ତି। ଆପଣ ମତେ ଏଇ ବର ଦିଅନ୍ତୁ, ମୋର ଗୋଟିଏ ପୁଅ ହେବ।
ପ୍ରଭୁ,
କଣ ହେଲା? ତୁମର କଣ ହେଲା?
ଆମ ସ୍ୱାମୀ ସ୍ତ୍ରୀ ଯାଙ୍କ 20-30 ବର୍ଷ ବାହାଘର ହେଲାଣି।
ତୁମର କଣ ଦରକାର?
ଆମ ମୋ କୂଳରେ ନାହିଁ କି ତା କୂଳରେ ନାହିଁ, ଆମକୁ ଚେର ଲଗା ବଖଟେ ଦିଅନ୍ତୁ।
ହେ ଚେର ଲଗା ନେଇକି କଣ କରିବ? ଆମର ସେ କନ୍ଦମୂଳ ଚାଷ କରିବାର ନାହିଁ।
କନ୍ଦମୂଳ ନୁ, ସେଟା ପୁଅ।
କଣ ଚେର ଲଗା ପୁଅ?
ଆଉ ସେ ପା ଚେର ଲଗା ଘରେ ରହିବ ସଦାବେଳେ। ଝିଅ ମାଗୁଛ, ସେ ପର ଘରୁ ପିଚ୍ କିନା ପଳେଇବ।
ବିଷ୍ଣୁ ଦାସ ମାଗୁଛନ୍ତି ମୋର ପୁଅଟିଏ ଦରକାର, ଏବଂ ଲକ୍ଷ୍ମୀ ମାଗୁଛନ୍ତି ମୋର କନ୍ୟାଟିଏ ଦରକାର। କହିଲେ ହେ ବିଷ୍ଣୁ ଦାସ ଲକ୍ଷ୍ମୀ ପ୍ରିୟା, ତୁମେ ସ୍ଥିର କାୟ ମନ ବାକ୍ୟରେ ସ୍ୱାମୀ ସ୍ତ୍ରୀ କଥୋପକଥନ ହୋଇ ଗୋଟିଏ ବର ମାଗ, ମୁଁ ତୁମକୁ ଅଚିରେ ପ୍ରଦାନ କରିବି।
ହଁ, ହେଇଠି ଠିଆ ହେଲ, ସେଇଠି ଠିଆ ହେଲ।
ହଁ, କଣ?
ମୁଁ ତମକୁ କେତେବେଳଠୁ କହୁଛି, ମୋର ଝିଅଟିଏ ନେଲେ ସେ ବଡ ହେଲେ କିଛି ନହେଲେ ମତେ କାମ ଦାମରେ ସାହାଯ୍ୟ କରିବ, ପାଣି ଫାଣି ମୁନ୍ଦେ ଆଣିଦବ, ଫୁଟେଇକିରି ଭାତ ମୁଠିଏ ଖାଇବାକୁ ଦବ।
ହଁ, ଆଚ୍ଛା, ମୁଁ ତମ
ହେଲେ ପୁଅଟା ନେଇକି କଣ କରିବ? ଆଜିକାଲି ପୁଅ ମାନଙ୍କ ରୀତିଗତି କଥା ଜାଣିପାରୁନ?
ଏ ବେଡି କିଛି ନୁହଁ, ମୁଁ ଗାଳି ତ ଶିଖଉଛି ନା ନାଇଁ, ଖାଇଲା ବେଳେ, ଶୋଇଲା ବେଳେ, ବସିଲା ବେଳେ ପୁଅଟି ଆଣିବା। ପୁଅଟିଏ ବଡ ହେଲେ ଆମକୁ ପୋଷିବ, ଆମେ ମଲା ବେଳକୁ।
ହଉ, ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଝଗଡ଼ା କରନି।
ଆମ ମୁହଁରେ ନିଆଁ ଦବ ତ।
ପୁଅ ହେଲେ ହବ କଣ?
ଝିଅ ତା ସାଙ୍ଗରେ ପଳେଇବ।
ମୁଁ କହିଲି ମୋର ଝିଅ ଦରକାର, ମୋର ଝିଅ ଦରକାର।
ମୋର ପୁଅ ଦରକାର, ମୋର ପୁଅ ଦରକାର।
ରୁହ।
ପୁଅ ଏଇନା ଦେଖିବୁ, କାନି ଭିଡ଼ିବି।
ଦେଖିବୁ, ଦି ପାହାଡ଼ି ଦେବି ତ ବାପ ଘରେ ଛାଡ଼ି।
ଆଉ ତମେ ସ୍ୱାମୀ ସ୍ତ୍ରୀ ଆଉ ଗଣ୍ଡଗୋଳ କରନା। ପୁଅ ହେଲେ ହବ କଣ, କନ୍ୟାଟିଏ ହେଲେ ହବ କଣ, ବା ଝିଅ ହେଲେ ହବ କଣ, ଟିକେ କହିବା।
ପ୍ରଭୁ, ଆପଣ ଗୋଟେ କାମ କରନ୍ତୁ, ତାଙ୍କ କଥା ରହୁ, ମୋ କଥା ରହୁ, ମିଶା ମିଶିକିରି ଗୋଟେ ଦେଇଦିଅନ୍ତୁ।
ମାନେ ମିଶାମିଶି ଗୋଟେ ଆମକୁ ଦିଅନ୍ତୁ।
ହଉ, କହିଦେବା।
ଆଉ
ପଦେ କହିବା। ଜୀବିତେ ଭରି ଭୁଜନ ମୃତାଏ ପିଣ୍ଡ ଦାନ ଏତ୍ର ଏ ନକେ ଜାନ୍ତି ଆରେ ଦୁଷ୍ଟ କନ୍ୟାର ଯଶୋରା। ତାହେଲେ ପୁତ୍ର ହେଲେ ହବ କଣ ନା କନ୍ୟାଟିଏ ହେଲେ ହେବ କଣ?
କଣ ହବ? ହବ କଣ ଦେଖ।
ନା, ଯେତେବେଳେ ମୋ ନଶ୍ୱର ଶରୀରରୁ ପ୍ରାଣବାୟୁ ଟିକେ ଚାଲିଯିବ, ସେ କରିବ କଣ ନା କାନ୍ଧରେ ଛଅ ଖଣ୍ଡ କାଠରେ କୁକେଇ କରି ମତେ ଶ୍ମଶାନ ଭୂମିକି ନେଇଯିବ, କି ମୋ ମୁହଁରେ ନିଆଁ ଟିକେ ଦେବା, ମୁଖ ଅଗ୍ନି ଦେବ।
ଆଉ
କନ୍ୟାଟିଏ ହେଲେ ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା।
ଦୁଇ କୁଳି ପିତା।
ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା।
ଅର୍ଜନ କରିବା।
ଆଉ ମୋ ବେଡି ବୁଝିପାରୁନି, କାହା ସାଙ୍ଗରେ ହୁକ ପକେଇ ପଳେଇବ ପାଇବ କୋଉଠି?
ହଉ, ଆଉ ଗଣ୍ଡଗୋଳ କରନି। ଗଲା ଦେଲି ବର କନ୍ୟା ରତ୍ନ ଲଭ ହୋ ବ୍ରାହ୍ମଣ।
ଲବ ବ୍ରାହ୍ମଣ।
ଆଉଡ଼ ସରପୁର ଲଭି ମୋ କଲ୍ୟାଣ। ହେ ବ୍ରାହ୍ମଣ ବ୍ରାହ୍ମଣୀ, ବିଷ୍ଣୁ ଦାସ ଲକ୍ଷ୍ମୀପ୍ରିୟା,
ହଁ
ହଁ,
ମୁଁ ତୁମକୁ କନ୍ୟା ରତ୍ନଟିଏ ପ୍ରଦାନ କରୁଛି।
ହଉ।
ହଁ
ତୁମେ ଏଥର ଆନନ୍ଦ ମନରେ ନିଜର ଉଆସକୁ ଚାଲିଯାଅ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯେତେବେଳେ ମହାଦେବ କର୍ମଦେବଙ୍କ ଠାରୁ ବର ପାଇ ନିଜ ଉଆସକୁ ଯାଉଛନ୍ତି,
ହଁ ହଁ,
ହଁ, କଣ
ଏ ସମୟରେ ହେଲା କଣ?
କଣ ହେଲା?
ହେଲା?
ପଥ ମଧ୍ୟରେ ସ୍ୱାମୀ ସ୍ତ୍ରୀ କଥୋପକଥନ ହେଉଛନ୍ତି। କହିଲେ ସ୍ୱାମୀ, କହିଲେ ତୁମ କଥା ରହିଲା,
ଜାଣିଲ ସ୍ୱାମୀ?
ହଁ
ତମକୁ କନ୍ୟା ରତ୍ନଟିଏ ପ୍ରଭୁ ପ୍ରଦାନ କଲେ, ମୋ ଠାରେ କି କାର୍ଯ୍ୟ ଅଛି?
ହଁ ହଁ ହଁ,
ଲକ୍ଷ୍ମୀପ୍ରିୟା, ମୁଁ ଏଥର ତୀର୍ଥବାସକୁ ଚାଲି ଯାଉଛି। ଲକ୍ଷ୍ମୀପ୍ରିୟା କହିଲେ, ସ୍ୱାମୀ, ତମେ ଯଦି ତୀର୍ଥବାସକୁ ଚାଲିଯିବ ତାହେଲେ ଏ ଜନ ଜଗତରେ ମୁଁ ମସ୍ତକ ଟେକି ଚାଲି ପାରିବି ନାହିଁ।
ସ୍ୱାମୀ,
ନା ନା,
ନା ନା,
ତାହେଲେ କାହା ଔରସରୁ ମୁଁ କନ୍ୟାଟିଏ ପାଇପାରିବି?
ଆଉ
ହେ ସ୍ୱାମୀ, ତୁମେ ଆଜିକ ପାଇଁ ମୋ ପୁରରେ ରହିଯାଅ।
ବେଶ
କିପରି ନା ନାରୀକେ ମାୟା କୋଇ ନାହିଁ ପାୟା, ଯଦି ସେ ପାୟା ଥୋଡ଼ା ଥୋଡ଼ା ସେ ପାୟା।
ପାୟା।
ଏହିପରି ଲକ୍ଷ୍ମୀପ୍ରିୟା ଯେତେବେଳେ ମାୟାରେ ପକେଇ ଦେଇଛନ୍ତି ବିଷ୍ଣୁ ଦାସକୁ, ବିଷ୍ଣୁ ଦାସ ନିଜର ଉଆସରେ ରହିଯାଇଛନ୍ତି।
ବେଶ, କଣ ହେଲା?
ଏଣେ ହେଲା କଣ ନା ଗଜଦନ୍ତ ପଲଙ୍କରେ ହସ୍ତୁଳିର ତୁଳି ପିତା ହୋଇଅଛି ଯହିଁରେ କର୍ପୂରର ଧଳି। ଗଜଦନ୍ତ ପଲଙ୍କ ଉପରେ ମାନ କରି ବସିଛନ୍ତି ଲକ୍ଷ୍ମୀପ୍ରିୟା।
ବେଶ,
କିପରି ମାନ ଭାଙ୍ଗୁଛନ୍ତି ଆଜି ବିଷ୍ଣୁ ଦାସ, ପଦେ ଦେବା।
ହଁ, କିପରି ଭାଙ୍ଗିଲେ ମାନ?
କିପରି ମାନ ଭାଙ୍ଗୁଛନ୍ତି?
ଏମିତି ତଡ଼ାତଡ଼ି ହଉଛନ୍ତି।
ଏ ବେଶୀ କଥାବାର୍ତ୍ତା କରନି, ମୋ ସ୍ୱାମୀ କେମିତି ମୋର ମାନ ଭାଙ୍ଗୁଛନ୍ତି ବସିକିରି ଦେଖ।
ମାନ
ମୋର ଗୋଟିଏ ବୋଲି ସ୍ୱାମୀ କି ମୁଁ ରାଗିଲେ ମାନ ଭାଙ୍ଗିବେନି?
କାଇଁ ଚାରି ପାଞ୍ଚଟା ସ୍ୱାମୀ କଲୁ ନେଇ, ତାଙ୍କର ଅଭାବ।
ତୋର ଚାରି ପାଞ୍ଚଟା ସ୍ୱାମୀ, ଦେଖ ମୋ ସ୍ୱାମୀ କେମିତି ମୋର ମାନ ଭାଙ୍ଗୁଛନ୍ତି।
ଆଉ
ତମେ ଭାଙ୍ଗିଲ, ମୁଁ ଏଇଠି ବଇଛି।
କଣ ହେଲା?
ତମେ ଭାଙ୍ଗ, ମୁଁ ଏଇଠି ବଇଛି।
କଣ ଭାଙ୍ଗିବେ?
ମାନ।
ମାନ ଭାଙ୍ଗିବେ? କିରେ, ମାନ ତ ଘର।
ବୋଲା ବାରି ଦେଖି ବିମା ଧରି
ବିମ୍ବା ଦୋକାନ ବନ୍ଦ କରିସାରିଲାଣି।
କହିଲେ ଲକ୍ଷ୍ମୀପ୍ରିୟା, ମୁଁ କଣ ସେ ବିମ୍ବା କଥା କହୁଛି?
ଆସ।
ଆଉ କୋଉ ବିମ୍ବା?
କହିଲେ ବାରି ଦେଖି ବିମ୍ବା ଧରି
ଯା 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 ଯା।
ଧରି ନିଅ
ବାରି
କରିଦେବ ବିନା ବିନା ଏ ବିନା ସହେଲି ସୁନ୍ଦରୀ ବାରି ଆଧରି ଏ ବାରି ଦେଖି ବିମ୍ବା ଧରି ହେ ମୀନ ନୟନୀ,
ମୋ ମୀନ ନୟନୀ ନୁହଁ,
ଆ ତମେ କି ନୟନୀ?
ମୁଁ ତ ଚେଙ୍ଗ ନୟନୀ।
ହେଲା ଚେଙ୍ଗ ନୟନୀ।
କାଇଁ?